ବିପଦ ଡାକୁଛି ନଦୀବନ୍ଧ। 10 ଫୁଟ ଧସିଗଲା ରାସ୍ତା, ଆତଙ୍କିତ ଅଞ୍ଚଳବାସୀ। କଣାସ ବ୍ଲକ ଜଙ୍କିଆ ଗଡ଼ସାହି ବଜାରଠାରୁ ଗଡ଼ିଶାଗୋଦା ପର୍ଯ୍ୟନ୍ତ ଯାଇଛି 7 କିଲୋମିଟର ନଦୀବନ୍ଧ ରାସ୍ତା। ଏହି ରାସ୍ତାର ବସନ୍ତପୁର ନିକଟରେ ପ୍ରାୟ 300 ମିଟର କଂକ୍ରିଟ ଫାଟି 10 ଫୁଟ ତଳକୁ ଦବିଯାଇଛି। ଫଳରେ କଣାସର 5ରୁ ଅଧିକ ପଞ୍ଚାୟତର ହଜାର ହଜାର ଗାଁ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଠିକ୍ ଏହି ସମୟରେ 8 ମାସ ପୂର୍ବରୁ ରାସ୍ତାର ଦୁଇ ପାର୍ଶ୍ୱ ଭାଙ୍ଗି ଯାଇଥିଲା। ଏବେ ପୁଣି ଏମିତି ଅବସ୍ଥା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ରାସ୍ତାର ଉଭୟ ପାଖରେ ଗାର୍ଡୱାଲ ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି।
ଜେଇଙ୍କ ସାଥିରେ କଥାବାର୍ତ୍ତା ଏ ବିଷୟରେ କହିଥିଲୁ ଯେ ସେମାନେ କହିବା କଥା, ଟେକ୍ନିସିଆନ୍ କହିବା କଥା, ୟା ତଳେ ଗୋଟେ ଜଡ଼ା ଟାଇପ୍ର ଗୋଟେ କିଛି ମାଟି ରହୁଛି, ଯାହାକି ଯେଉଁ ଉପର ଲେବୁଲଟାକୁ ସେ ରଖେଇ ଦେଉନି। ଉପରେ ପ୍ରେସର ପଡ଼ିଲା ମାନେ ସେ ତଳକୁ ଯାଉଛି। ଏହାର ଆଉ ଗୋଟେ ପ୍ରମୁଖ କାରଣ ଦେଖୁଛି, ଏବେ ପ୍ରାୟ ଯେଉଁ ବାଲି ଆଉ ଯେଉଁ ହାଇୱାରେ ଆସୁଛି, ହେଭି ଲୋଡ଼ ଗାଡ଼ି ଗୁଡ଼ାକ ୟା ଉପରେ ଯାଉଛି, ତାର ପ୍ରଭାବ କିଛି ୟା ଉପରେ ପଡ଼ୁଛି, ଯେତିକି ଆମେ ଅନୁଭବ କରୁଛୁ। ସେ ଗାଡ଼ି, ହେଭି ଲୋଡ଼ ଗାଡ଼ି ଯିବା ପାଇଁ ରାସ୍ତାଟାକୁ ଆହୁରି ମଜବୁତ କରାଯାଉ।
ଆମର 4 ବର୍ଷ ତଳୁ ଏଇଟା ଚାରିଥର ହେଇଗଲାଣି, ଏ ରୋଡ଼ ଫାଟିବାର ଚାରିଥର ହେଇଗଲାଣି। ଇଏ ଯଦି କଂକ୍ରିଟ୍ ୱାଲ୍ ହେଇକି ଯଦି ରୋଡ଼ଟା ହୁଅନ୍ତା, ତାହେଲେ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। ଏ ଏତେ ପ୍ରୋବ୍ଲେମ୍ ଭିତରେ ଯାହା ପୂର୍ବ ସରକାର କଲେ ତ କଲେ, ବର୍ତ୍ତମାନ ନୂତନ ସରକାର ଯିଏ ବି ଅଛନ୍ତି ତାଙ୍କୁ ଆମେ ନିବେଦନ କରୁଛୁ, ଏ ରୋଡ଼ ସମସ୍ୟା ସମାଧାନ ଯଥାଶୀଘ୍ର କଲେ ଆମର ମେଡ଼ିକାଲ, ସ୍କୁଲ, ବ୍ୟାଙ୍କ ସମସ୍ୟାର ଦୂରୀକରଣ ହେଇପାରିବ।
ଜଳସମ୍ପଦ ବିଭାଗର ଏହି ନଦୀବନ୍ଧ ବାରମ୍ବାର ଭାଙ୍ଗୁଥିବାରୁ ନଦୀ ପାଖରେ ପଥର ପ୍ୟାକିଂ ସହ ନୂତନ କଂକ୍ରିଟ ରାସ୍ତା କରାଯାଇଥିଲା। କିଛି ମାସ ପରେ ପୁଣି କଂକ୍ରିଟ ଫାଟିବାରୁ ଡଷ୍ଟ ଦେଇ ପୁନଃ ନିର୍ମାଣ କରାଗଲା। ହେଲେ ପୁଣି ସେହି ସ୍ଥାନରେ କଂକ୍ରିଟ ଫାଟିଛି।
ଜଳସମ୍ପଦ ଇରିଗେସନ ବାଲା ଆସିଲେ, ପୁରୀ ଡିଭିଜନ ବାଲା, ତାଙ୍କ କଣ୍ଟ୍ରାକ୍ଟରକୁ ଦେଇକିରି ଏ କାମ କଲେ। କାମ କଲେ ଯେ ସେ ଯୋଆକୁ ସେଇଆ ପୁଣି ଆହୁରି ବିପଦପୂର୍ଣ୍ଣ ହେଇଗଲାଣି। ଆଉ ସମସ୍ତ ପ୍ରକାର ଭୁବନେଶ୍ୱର କଟକ ବସ୍ ବନ୍ଦ, ମୋ ବସ୍ ବନ୍ଦ, ଆମ୍ବୁଲାନ୍ସ ଯେଉଁ 108 ସିଏ ବନ୍ଦ, ପୁରୀ ବସ୍ ବନ୍ଦ, ସବୁ ଏପଟେ ବନ୍ଦ।
ରାସ୍ତାର ଅବସ୍ଥା ତ ଏ ରାସ୍ତା ମରାମତି ଥରକୁ ଥର କାମ ହେଉଛି, ଥରକୁ ଥର ଫାଟିକି ଯାଉଛି, ଯାହାଫଳରେ ଆମେ କେହି ଚଳିବାର ବହୁ ସମ୍ମୁଖୀନ ହେଉଛୁ ଅସୁବିଧା। ତେଣୁ ଏ ରାସ୍ତା ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ ବହୁ ଜଣିଆ ହେଉଛି। ତେଣୁ ଏଇଟାକୁ କେମିତି କ୍ଲିୟର କରିବା ଦରକାର, ସମସ୍ତେ କେମିତି ସୁରକ୍ଷିତରେ ଯିବା ଦରକାର। ୟା ଦ୍ୱାରା ତିନି ଚାରିଟା ବ୍ଲକ ବି, ଏ ପଞ୍ଚାୟତ ତିନି ଚାରିଟା ରହୁଛି ୟା ଉପରେ ନିର୍ଭର, ଏ ରୋଡ଼ ଉପରେ।
ବାରମ୍ବାର ମରାମତି ପରେ ବି କାହିଁକି ଭାଙ୍ଗୁଛି ନଦୀବନ୍ଧ ରାସ୍ତା? କିଛି ଭୌଗୋଳିକ କାରଣ ଅଛି ନା ନିମ୍ନମାନର କାମ ହେଉଛି? ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
କଣାସ ଗଡ଼ିଶାଗଦାର ମୁଖ୍ୟ ରାସ୍ତାର ପାଖାପାଖି 300 ମିଟର ରାସ୍ତା ଧସେଇ ପଶିଛି ଦୟାନଦୀ ଭିତରକୁ। 5 ପଞ୍ଚାୟତର ହଜାର ହଜାର ଲୋକେ ଭରସା କରିଥିବା ଏ ରାସ୍ତା ଉପରେ ଏବେ ଗମନାଗମନ ଏକ ପ୍ରକାର ଠପ୍। ଆତଙ୍କିତ ହୋଇଥିବା ଅଞ୍ଚଳବାସୀଙ୍କର ଏ ସମସ୍ୟାକୁ ସମାଧାନ କରିବା ପାଇଁ ପହଞ୍ଚି ନାହାନ୍ତି କୌଣସି ସରକାରୀ ଅଧିକାରୀ ବୋଲି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସାଧାରଣ ଜନତା। ପୁରୀ ଜିଲ୍ଲା କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।